Jungle. Audio Jungle.
ସ୍ବର୍ଗତ ମନ୍ତ୍ରୀ ଶ୍ରୀଯୁକ୍ତ ତ୍ରିନାଥ ନାୟକଙ୍କ ଜନ୍ମ ଜୟନ୍ତୀ ପାଳିତ। ପବିତ୍ର ସ୍ନାନ ପୂର୍ଣ୍ଣମୀ, ଜ୍ୟେଷ୍ଠ ମାସ, ବଡ଼ ଠାକୁର ସ୍ନାନବେଦୀରେ। ଏହିପରି ଲଗ୍ନରେ ଆଜକୁ 79 ବର୍ଷ ତଳେ ଜନ୍ମଗ୍ରହଣ କରିଥିଲେ ସ୍ୱର୍ଗତ ତ୍ରିନାଥ ବାବୁ। ସେ ହେଲେ ହିନ୍ଦୋଳ ମାଟିର ଅଦ୍ୱିତୀୟ ନେତା। ବିଜୁ ସରକାରରେ ବହୁବାର ବିଧାୟକ ଏବଂ ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଭାବେ ପ୍ରତିନିଧିତ୍ୱ କରିଛନ୍ତି। ତାଙ୍କ ସମୟରେ ଲୋକଙ୍କ କାମ ଓ ହିନ୍ଦୋଳର ଉନ୍ନତି କରି ସବୁରି ପ୍ରିୟପାତ୍ର ହୋଇଛନ୍ତି। ଏପରିକି ବିରୋଧୀମାନେ ମଧ୍ୟ ପ୍ରଶଂସା କରନ୍ତି। ତାଙ୍କ ମୃତ୍ୟୁ ପରେ ସୁଯୋଗ୍ୟ କନ୍ୟା ଅଞ୍ଜଳି ବେହେରା ତାଙ୍କ ଜନ୍ମ ଜୟନ୍ତୀ ପାଳନ କରିଥାନ୍ତି। ପାଳନ ସ୍ଥଳରେ ଜନସମାଗମ ହୋଇଉଠେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଡାକ୍ତରଖାନା ନିକଟରେ ସ୍ଥାପିତ ତାଙ୍କ ପ୍ରତିମୂର୍ତ୍ତିଠାରେ ଆଜି ପୂର୍ବତନ ମନ୍ତ୍ରୀ ତଥା କନ୍ୟା ଅଞ୍ଜଳି ବେହେରା ପୂଜାର୍ଚ୍ଚନା ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କରୋନା ଭୟ ଓ ପ୍ରଶାସନ କଟକଣାକୁ ସମ୍ମାନ ଦେଇ ଲୋକ ସମାଗମ ନ କରି ସବୁ କାର୍ଯ୍ୟକ୍ରମ କରାଯାଇଥିଲା। ଢେଙ୍କାନାଳରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣଙ୍କ ପରିଚୟଟା ଦେବେ ଆଉ ଆଜି ଯେଉଁ ସ୍ୱର୍ଗତ ତ୍ରିନାଥ ନାୟକଙ୍କର ଜନ୍ମ ଜୟନ୍ତୀ ହେଉଛି, କେତେତମ ଜନ୍ମ ଜୟନ୍ତୀ, ସେ ବିଷୟରେ କିଛି କହିବେ।
ମୁଁ ଶ୍ରୀମତୀ ଅଞ୍ଜଳି ବେହେରା, ହିନ୍ଦୋଳର ପୂର୍ବତନ ବିଧାୟିକା ତଥା ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଦାୟିତ୍ୱରେ କିଛି ବର୍ଷ ଦାୟିତ୍ୱ ତୁଲାଇଥିଲି। ଆଜି ପୂଜ୍ୟ ପିତା ସ୍ୱର୍ଗତ ତ୍ରିନାଥ ନାୟକ ତଥା ପୂର୍ବତନ ରାଷ୍ଟ୍ରମନ୍ତ୍ରୀଙ୍କର 79ତମ ଜନ୍ମବାର୍ଷିକୀ ଉତ୍ସବ ପାଳନ କରାଯାଉଥିଲା। ଏହି ଜନ୍ମ ଉତ୍ସବରେ ହିନ୍ଦୋଳର ବିଭିନ୍ନ କୋଣରୁ ଜ୍ଞାନୀ ମାନୀ ଭଦ୍ର ବ୍ୟକ୍ତି ସଦସ୍ୟ ଉପସ୍ଥିତ ରହି ନିରାଡମ୍ବର ଭାବରେ ତାଙ୍କ ଜନ୍ମଦିନ ପାଳନ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ହିନ୍ଦୋଳବାସୀଙ୍କର ଯେଉଁଭଳି ପୂଜ୍ୟ ପିତା ସ୍ୱର୍ଗତ ତ୍ରିନାଥଙ୍କର ପ୍ରତି ତାଙ୍କର ଗଭୀର ସ୍ନେହ ମମତା ରହିଆସିଛି, ସେମିତି ସବୁଦିନ ରହୁ। ଏବଂ ବର୍ତ୍ତମାନ ଯେଉଁ କରୋନା ମହାମାରୀ ଚାଲିଛି, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଜଲ୍ଦି କରୋନା ମହାମାରୀ ଟଳିଯାଉ ଏବଂ ଲୋକଙ୍କର ଜୀବନ ସୁରକ୍ଷିତ ରହୁ। ବର୍ତ୍ତମାନ ହିନ୍ଦୋଳର ବିଭିନ୍ନ ଗାଁରେ କରୋନା ଦ୍ରୁତଗତିରେ ମାଡ଼ି ଚାଲିଛି ଏବଂ ଯେଉଁଭଳି ଭାବରେ ଲୋକଙ୍କର ଧନ ଜୀବନ କ୍ଷୟକ୍ଷତି ହେଉଛି, ସେଥିପ୍ରତି ସମସ୍ତେ ଧ୍ୟାନ ଦେବା ଦରକାର। ସମସ୍ତେ ନିଜ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରିବା ଦରକାର। ଏବଂ ମୋତେ ଦୁଃଖ ଲାଗୁଛି ଯେଉଁଭଳି ଭାବରେ କରୋନାରେ ଲୋକ ସଂକ୍ରମିତ ହୋଇପଡ଼ୁଛନ୍ତି। ସେଥିପାଇଁ ନିହାତି ସମସ୍ତେ ଆମେ ସବୁ କ୍ଷେତ୍ରରେ ଯତ୍ନବାନ ରହିବା ଦରକାର।
ହିନ୍ଦୋଳବାସୀଙ୍କ ଉପରେ କ'ଣ କିଛି କହିବେ ଯେଉଁ ଆସି କିଛି?
କ'ଣ ମେସେଜ ଦେବେ ଆପଣଙ୍କ ତରଫରୁ?
ମୁଁ ହିନ୍ଦୋଳବାସୀଙ୍କର ଆମ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ରହିଛି, ସେମିତି ତାଙ୍କର ସ୍ନେହ ଶ୍ରଦ୍ଧା ଆମ ପ୍ରତି ରହୁ ଏବଂ ଭବିଷ୍ୟତରେ ପ୍ରଭୁ ଜଗତର ନାଥ ଜଗନ୍ନାଥ କରନ୍ତୁ, ଲୋକମାନଙ୍କର କେମିତି ଆମେ ପୁଣି ଥରେ ସେବା କରିପାରିବୁ।
ଧନ୍ୟବାଦ।
Subscribe now and press the bell icon. Never miss an update.